ଆନନ୍ଦପୁର ଅବକାରୀ ଥାନାର ଚଢ଼ାଉ, ୫ ଗିରଫ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ନାରାୟଣ ମେହେରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆନନ୍ଦପୁର ଅବକାରୀ ନିରୀକ୍ଷକ ପ୍ରଫୁଲ୍ଲ ମହାନ୍ତ ଏବଂ ଭାରପ୍ରାପ୍ତ ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା ରାମଚନ୍ଦ୍ରପୁର ଓ ଘସିପୁରା ଥାନାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ୫ ଜଣ ଆସାମୀକୁ ଗିରଫ ସହିତ 45 ଲିଟର ମହୁଲି ମଦ ଜବତ କରିଛନ୍ତି। ଆସାମୀମାନେ ହେଲେ ସାଇଁକୁଡ଼ ଗ୍ରାମର ବାସନ୍ତୀ ଜେନା ଠାରୁ 10 ଲିଟର, ପରମାନନ୍ଦପୁର ଗ୍ରାମର ବିଜୟ ଖଟୁଆ ଠାରୁ 10 ଲିଟର, ବାତ ଗ୍ରାମର ପଦ୍ମିନୀ ଜେନା ଠାରୁ 5 ଲିଟର, ଅଁଳାପାଳ ଗ୍ରାମର ଫୁଲ ହାଁସଦା ଠାରୁ 10 ଲିଟର ଏବଂ ଦୁଲ ହାଁସଦା ଠାରୁ 10 ଲିଟର ମହୁଲି ମଦ ଜବତ କରାଯାଇଛି। ଏହି ଚଢ଼ାଉରେ ASI Rangadhar Patra, ASI Sushant Kumar Raut, constable Lakshman Mahanta, Sumanta Behera ଓ ଆରତୀ ବେହେରା ପ୍ରମୁଖ ସାମିଲ ଥିଲେ। Bureau report, KD news Odia.